ଏ ଭଗବାନଙ୍କୁ 16 ସହସ୍ର, କୃଷ୍ଣଙ୍କୁ 16 ସହସ୍ର ମାଇକିନା କାଢି ଘୋଷାଡ଼ିଲା ଭଳିଆ ଘୋଷାଡ଼ି ଘୋଷାଡ଼ି ନେଲେ।
ବାନ୍ଧି ଦେଇଲେ। ବୋଲছে ଦହି କ୍ଷୀର ତୁ ଗେଲେ ହେଇକିରି ଚୋରେଇ ଖାଉଥିଲୁ, ତୋ ମା
ତୋ ମା ସୁଧାର ପୁଅ ବୋଲୁଥିଲା ଆଜି ଚା।
ହେଲେ
ଦାଣ୍ଡରେ ଝିକି ପେଲିକିରି ନଉଛନ୍ତି।
ହେଲେ ଭଗବାନଙ୍କ ତ ମାୟା,
ତାଙ୍କ ମାୟାରେ କିଏ ପଶିବାର, ଯା ମାୟା ଦେବ।
ଗୋପୀମାନଙ୍କର ସ୍ୱାମୀମାନଙ୍କ ହାତ ବାନ୍ଧିଦେଲେ, ନିଜେ ଖସିକିରି ପଳେଇଲେ।
ଆଙ୍କ ବାଟେ ଆଙ୍କେ ଖସିକିରି ପଳେଇଲେ। ଏ ଗୋପୀମାନେ ଜାଣିନାହାନ୍ତି ଯେ ନିଜ ସ୍ୱାମୀ ବୋଲିକିରି।
ଗୋପାଳମାନେ ଭାବୁଛନ୍ତି ଏମାନଙ୍କର ମୁଣ୍ଡ କ'ଣ ଖରାପ ହେଇଗଲା,
ଆଙ୍କୁ କ'ଣ ଡାଇବେଟିସ୍ ରୋଗ ଧରିଦେଲା କିରେ?
ଦାଣ୍ଡରେ ବାଡ଼େଇଲେ ତ ପିଟା ନିନ୍ଦା ଅପମାନ ଆସିବ, ଏ କୁଆଡ଼େ ନେଉଛନ୍ତି ନିଅନ୍ତୁ, ରାତିକି ଦେଖିବା। ଆଉ
ଏଣେ ନିଜ ଅଣ୍ଡ୍ରାଣକୁ ଘୋଷାଡ଼ି ଘୋଷାଡ଼ି ନଉଛନ୍ତି। କାହାର ନାକରୁ ଫଡ଼େ, କାନରୁ ଫଡ଼େଇ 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 ପଳାଣି ମଧ୍ୟ ଛାଡ଼ିବାକୁ ନାହିଁ।
ଆଉ ଛାଡ଼ିବା ପାଇଁ ନାହିଁ,
ଝିକି ଝିକିକିରି ପଳେଇଲେ, ଯଶୋଦା ଆଗରେ ଠିଆ କରିଦେଲେ।
ଠିଆ କରିଦେଲେ।
ବୋଲେ କୁଆଡ଼େ ଗଲୁ ଆ ତୋ ପୁଅକୁ ଦେଖିବୁ ଆ।
ହଁ, ଦେଖିବୁ ତୋର ଗୁଣମନ୍ଦ। ରାଣୀ ଆଗେ ଜଣେ ଜଣେ
ହୋଇଲେ ପ୍ରବେଶ,
କହିଲେ ଗୁଣମଣି କି ସାବଧାନେ, ମିଛ କହୁଥିଲୁ କାଲି, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖ ଚକ୍ଷୁ।
କି ସାବଧାନେ ରଖ ଥିଲୁ କାଲି, ଦେଖ ଚକ୍ଷୁ ମେଲି।
ଆଉଥରେ ସହସ୍ର ସହସ୍ର ଗୋପୀ
କହିଲେ ବୋଇଲେ ହଇଲ ଯଶୋଦା ରାଣୀ, ଆ ଦେଖିବୁ, କାଲି ସିନା ତୁ ଆମକୁ ମିଛ ବୋଲୁଥିଲୁ,
ଆଜି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖେ,
ଇଏ ଦହି ଦୁଧ ଚୋରେଇକିରି ଖାଇଲା ଆଡୁ ତୋ ପୁଅକୁ ଧରିକିରି ମୁଁ ଆଇଛି।
ବହୁ କଷ୍ଟେ ଆଜି ଏହୁ ପଡ଼ିଅଛି,
ପଡ଼ିଅଛି ଧରା,
ଖାଉଥିଲା ବେଳେ ବାନ୍ଧି ଆଣିଲୁ,
ଆଣିଲୁ ପସରା,
ଗୁଣବନ୍ତକୁ ତୋହର, ସତ କି ନା ମିଛ ଆମ ଆଗରେ
ତୋହର ଆଗରେ ପଚାର।
ଏତେ କଷ୍ଟରେ ଆଜି ଧରା ପଡ଼ିଲା,
ବଡ଼ କଷ୍ଟରେ ଧରା ଦେଇଛି ଲ, ଆ ଦେଖିବୁ ଆ।
ଖାଇଲା ବେଳକୁ ଧରିକି ଆସୁଛୁ,
ଆଉ ତୋ ପୁଅକୁ ଦେଖେ, ଆମର ଯାହା କ୍ଷତି ପୂରଣ ହବ ସବୁ ଯାକ ଦେ, ସବୁ ଯାକ ବଜେଟ କରିକି ରଖିଛନ୍ତି।
ଆମ ଆଗରେ ପଚାରେ।
ପଚାରିଲ
ଯଶୋଦା କହିଲେ ପଚାରିବା ଲୋଡ଼ା,
ରିବା ଲୋଡ଼ା ନାହିଁ
ଦେଖୁଛ ତ ମୋ କୋଳରେ ଅଛି ମୋ,
ରେ ଅଛି ମୋ କହ୍ନାଇ, ଓ ଯାହାକୁ
ତୁମେ ଆଣିଛ ମୁଁ କିସ ଦେଖିବି ତୁମେ।
ଆଗ ଦେଖ ତାଙ୍କୁ।
ନନ୍ଦରାଣୀ ବୋଇଲେ ମୋ କୃଷ୍ଣ
ମୁଁ ଆଉ ଦେଖିବାକୁ ଲୋଡ଼େ ନାହିଁ, ତମେ ଦେଖୁନ, ଦେଖଲ ମୋ ପିଲା କୁରୁ କୁରୁ ଖାଇକିରି ବଇଛି, ତମେ ଦେଖୁନ, ମତେ କେଣେ ଦେଖେ ଦେଖ ହଉଛ, ଦେଖଲ
ମୋ କୋଳରେ ମୋ ପିଲା ଅଛି, ତମେ କାହାକୁ ଆଣୁଛ କାହିଁ ଦେଖ। ରାଣୀ ବାଣୀ ଶୁଣି ଗୋପାଳୁଣୀ ତୋର
ପାଳୁଣି ତୋର ତରେ
ଆଣିଥିବା ଚୋର ମୁଖ ଦେଖିଲେ,
ଦେଖିଲେ ନେତ୍ରରେ
ନିଜ ନିଜ ସ୍ୱାମୀ ଦେଖି ଚନ୍ଦ୍ରମା ବଦନ ଏକା ବେଳେ ଗଲା।
ଆମେ ଦେଖି ବେଳେ ଗଲା ସୁଖୀ।
ଯେତେବେଳେ ରାଣୀ କହିଦେଲେ ତମେ କାହାକୁ ବାନ୍ଧି ଆଣିଛ ଦେଖ,
ଆଙ୍କେ ତର ତର ହେଇକିରି ଅନେଇ ଦେଲେ।
ନିଜ ନିଜର
ଅଣ୍ଡରାଜାକୁ ଦେଖିକିରି ମୁହଁଟା ଶୁଖିଗଲା, ବୋଲେ ଆଜି ଥୋବଣା ବାରଷ୍ଟ କରିଦେବେ ଲ।
ଆମେ କୃଷ୍ଣ ବୋଲି ଜାଣିଛୁ,
ଦେଖିଲା ଆଡୁ ଏ ବାଡ଼ି ପଡ଼ା କେଡ଼େ କଥା କଲା ଲୋ,
ଆମ ରାଣୀକୁ ବାନ୍ଧିକିରି ଇଏ ଛାଡ଼ି ଦେଇ ପଳେଇଲା,
ଇଏ କୁଆଡ଼େ ଗଳିକିରି ପଳେଇଲା। ଆମକୁ ଏ ଯାଉ ନାଳୁଆ କୃଷ୍ଣଟା ଲୋ,
ନାଳୁଆ କୃଷ୍ଣ ଖସିକି ପଳେଇଲା କିରେ। ଶୁଣୁ,
ଆ ମା କିଅ ଖାଇଥିଲା
ଭାବିଲେ ସକଳ ଗୋପୀ କେଡ଼େ କଥା,
କଥା କଲା,
ଆମ ହାତେ ଆମ କାନ ମୋଡ଼ାଇଣ,
ମୋଡ଼ାଇଣ ଦେଲା
କୃଷ୍ଣ ଯେତେ କରୁ ନଷ୍ଟ, ତା ଶ୍ରୀମୁଖ ଦେଖିଲେ ଦୂର ହୋଇଯାଏ।
ରୁ କଷ୍ଟ ହୋଇଯାଏ କଷ୍ଟ।
ଚଳିଲେ ସକଳ ବାଳି
ଭାଳି କେତେ ମନେ
ବ୍ରଜରାଜ ନାମ ଆଜି ଦେବ,
ବୋଇଲେ କଷ ଦିନେ ଗାଚରଣ
ଭଜି ସେ ରଙ୍ଗା ଚରଣ, ଦିନ ଫକୀର ମୋହନ ପଶିଲା।
ପଶିଲା ଶରଣ।
ଗୋପୀମାନେ ସେ ସମୟରେ ତାଙ୍କୁ ବ୍ରଜ
ହଁ ବୋଲା ଯୋଉଟା କରୁଛି କରୁଲ, ଯେତେ ଭାଙ୍ଗିବ ଭାଙ୍ଗୁ, ଆମକୁ ବଡ଼ ସରଦା, ଦିନେ ନ ଆଇଲେ ତ ଆମକୁ କେମିତିଆ କେମିତିଆ ଲାଗୁଛି ଲହ।
ଆହା ତେଣୁକରି କହୁଛନ୍ତି ପରା, ବୋଇଲେ ଆଜିଠୁ ଆମର
ହଁ ବ୍ରଜ ଯୁବତୀ ହେଲା, ଆମେ ସମସ୍ତଙ୍କ ଉପରେ ଇଏ ହେଟ ହେଲା ଲୋ।
ରଜା।
ରଜା।
ବ୍ରଜ ଯୁବରାଜ ବୋଲି ଦେଲେ।
ନାଁଟା ଦେଲେ, ସାର୍ଟିଫିକେଟ ଖଣ୍ଡେ ଦେଲେ।
ସାର୍ଟିଫିକେଟ ଦେଇନାହାନ୍ତି, ଗୁଣ ଗାଇ ଗାଇ ଯାଉଛନ୍ତି।
ପରୀକ୍ଷାରେ ପାସ୍। କେମିତି?
ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ
କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ।
ବେନୁ ବାନିର ଗୁଣର କଥା ସବୁ, କଲା ମାନିଙ୍କର ଗୁଣର କଥା ସବୁ, ବଇଁଶୀଧାରୀର ଗୁଣର ଆଖିରେ ଆଖିରେ ନାଚେ ଦୂତୀ, ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ
କଥା ସବୁ, କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ।
ଗୋପୀମାନେ ବିଚାର କରୁଛନ୍ତି, ଆମେ ସିନା ତାକୁ ନିନ୍ଦା ଦବା, ଗାଳି ଦବା, ମା ହାତରୁ ଅପମାନ ଶୁଣେଇବା ବୋଲୁଥିଲେ, ଆମେ ଏକା ଲାଜରେ ବୁଡ଼ିଗଲେ।
ହଁ ହଁ ଦବା, ବୁଡ଼ିଗଲେ।
ତାର କଥା ଗୁଡାକ ଶୁଣିଲେ ମନରୁ ପାଶରେ ଯାଉନି।
ଯାଉନି।
କଣ କରୁଛି? ଘରେ ପଶି ମୋର କଲା କନେଇ ଗେଲେଇ ଡାକୁଛି ମାଇ ଗୋ ମାଇ, ଗେଲେଇ ଆହୁରି ଘରେ ପଶି ମୋର କଲା କନେଇ ଗେଲେଇ ଡାକୁଛି ମାଇ ଗୋ ମାଇ, ଗେଲେଇ ମୋର ଦହି ଦଧୁଆ ସର ଲବନି ସାଗର ଚୁରି ମାରି ଖାଇ ଦେଉଛେ ଦୂତୀ, ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ ଆଲୋ, ଦହି କ୍ଷୀର ଖାଇଲା ବୋଲି ତା ମା ଆଗରେ କହିଲେ ତ ଅପମାନ ଦେଲା, ମୁଁ ଆଉ କି ବୁଦ୍ଧି କରିବି?
ଡାକୁଛେ ମାଇ ଗୋ ମାଇ। ଡାକୁଛେ ମାଇ ଗୋ ମାଇ। କେନ୍ତା ବୁଦ୍ଧି କରୁସି। କରିବି ଲୋ।
ଆଉ ଜଣେ ଗୋପୀ କହୁଛି, କଣ କରୁଛି ଜାଣିଛୁ?
କଣ?
ତୋର ସିନା ସେ ରକମ କଲା ଲୋ, ମୁଁ ତ କହିବା ପାଇଁ ଲାଜ ଲାଗୁଛି।
ମତେ କଣ କରୁଛି ଜାଣିଛୁ?
ଦହି ଖାଇ ଦେଇ ପାଖରେ ଆସି ମାଇ ମାଇ କହି ଅଙ୍କରେ ବସି, ମାଇ ମାଇ ଦହି ଖାଇ ଦେଇ ପାଖକେ ଆସି ମାଇ ମାଇ କହି ଅଙ୍କରେ ବସି,
କହି ଅଙ୍କରେ ବସି। ମାଇ ମାଇ କହି ଅଙ୍କରେ ବସି।
ଭୁଲତା ନଚେଇ ଗାଲ ଚୁମା ଦେଇ ଦଗା ଦିଆ କଥା କହୁସେ ଦୂତୀ, ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ
କେନ୍ତା ବୁଦ୍ଧି କରୁସି।
ଆଉ ଜଣେ ଗୋପୀ କହୁଛି, ତୋର ସିନା ସେତିକି ଚୁରି ମାରି ଖାଇଦେଲା, ମୋ ଘରେ ଖାଇଲା ଖାଇଲା ରାଧାକୁ ସିନା ମାଇ ବୋଲିବା କଥା, ମତେ ମାଇ ବୋଲି କୁଣ୍ଡେଇ ଧଇଲା।
କେତେ ଲୋକକୁ ଇଏ ମାଇ
ଭୁଲତା ନଚେଇକିରି ଗାଲରେ ଚୁମା ଦେଇକିରି ମୋହନରା ଜାଣିଥିଲେ ତୁ ତା ସହିତ ଭାବ ରଖିଛୁ ବୋଲି ମତେ ବାଡେଇଥାନ୍ତା।
ଆହୁରି ଅନେକ ଗୋପୀ ମାନେ କହୁଛନ୍ତି।
ଆଉ ଜଣେ ଗୋପୀ କହୁଛି, ମୁଁ ପାଣି ପାଇଁ ଯାଉଥିଲି, କଦମ ତଲରେ କାଲିଆ ବସି ମୁଲକେ ମୁଲକେ ଦେଉଛେ ହସି, ମୁଲକେ ଆହୁରି କଦମ ତଲରେ କାଲିଆ ବସି ମୁଲକେ ମୁଲକେ ଦେଉଛେ ହସି,
କଣ? ମୁଲକେ ଦେଉଛେ ହସି। ମୁଲକେ ମୁଲକେ ଦେଉଛେ ହସି।
ଆହୁରି ପହଁରିବ ଯାଇ ପାଣି ଆଣିଗଲେ ପନ୍ତ କାନିକି ଘେସୁଛେ ଦୂତୀ, ଏବେ ମୁଇଁ କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ, ଏବେ ମୁଇଁ
କେନ୍ତା ବୁଦ୍ଧି କରୁସି କହି ମୁଁ ଦୂତୀ।
ବୁଝିଲୁ? କୃଷ୍ଣଙ୍କର ଗୁଣଗାନ କରି କରି ଗୋପୀମାନେ ସେଇ ରାଧା କୃଷ୍ଣଙ୍କର ଚରଣ କମଳେ
ସର୍ବଦାରେ ମୂଢ ମନ ରହତୁ ନିଶ୍ଚଳେ।
ବୁଝିଲୁ ତ ବାବୁ? ହେଲେ ଏ ଭିତରେ କେତେ ହେଲେ ମଧ୍ୟ ରାଧା ବଡ ନା କୃଷ୍ଣ ବଡରେ?
ଆରେ ଜାଣିବା କଥା।
କଣ?
କୃଷ୍ଣ ଆଗା ବଡ ହେବେ।
କିରେ, ଏତେ ଗୋପୀ ଗଲେ, ତୁ କୃଷ୍ଣଚନ୍ଦ୍ର ବଡ ବୋଲି କହୁଛୁ?
କୃଷ୍ଣ ବଡ।
ଆରେ ଶୁଣୁ।
କଣ?
ରାଧା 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 ବୋଲି ତୁ ଗାଇ ଯା, ଆଧାର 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 ହବ। ଶକ୍ତିମୟୀ ରାଧା। ଆଧାର ନା କିରେ, ରାଧା ବଡ ନା କୃଷ୍ଣ ବଡ ରେ ମୂର୍ଖ?
କୃଷ୍ଣ ବଡ ହେ, ରାଧା କେମିତି ବଡ ହେବେ?
ଆରେ ଦେଖେ।
କଣ?
ମନ୍ଦିରଟେ ଅଛି। କିଏ ହେଲେ ରାଧା କୃଷ୍ଣ ବୋଲୁଛନ୍ତି ନା କୃଷ୍ଣ ରାଧା ବୋଲୁନାହାନ୍ତି?
ନାଇଁ ନାଇଁ, ତାଙ୍କ ନାଁରେ ସାର୍ଟିଫିକେଟ ଆଗରୁ ହେଇଯାଇଛି।
ଆଉ ସେ କୃଷ୍ଣଙ୍କର ନାଁ ଗୁଡାକ ଗାଇକିରି ଆମେ ଯାଉଛେ।
ଯାଉଛେ।
ହେଲେ ଏ ଭିତରେ ଆମର ରହିଛି ଯେମିତି ଆମର ଚ୍ୟାନେଲ ଗୁଡାକରେ ବ୍ରେକ୍ ରହୁନି କିରେ, ଆମେ ମଧ୍ୟ ଏଠି ଟିକେ ଆହେ ସୁଜ୍ଞ ଜନ ମାନେ ଆଲୋଚନା କର କି
କଣ? ବ୍ରେକ୍ ନବା। ଗୁହାଳ ଉପରେ ଲାଉ ଘଇତାକୁ ମୋର ମୋର ଖାଉଲ ସାନ ଦିଅରଟା ଥାଉ।
ହଉ ହଉ ଯାହା ଗାଇବା ଏଠାରେ କୃଷ୍ଣ ନାମ ସାର କି
ନଈ ତଳେ ତଳେ କେନ୍ଦୁ ଆଷାଢ଼ ମାସରେ ଘଇତା ମରିଲେ ଆଶ୍ୱିନ ମାସରେ କାନ୍ଦୁ।
ହଉ